ଜୁହାର, କଥା ଆର୍ କଥାନୀକେ ଆପଣକେ ସ୍ୱାଗତ। କଥା ଆର୍ କଥାନୀ ପଡକାଷ୍ଟରେ ଆମେ ଶୁନମା ପଶ୍ଚିମ ଓଡ଼ିଶାର କଥା ଆର୍ କଥାନୀ ମାନେ। ସମ୍ବଲପୁରୀ କଲା ସଂସ୍କୃତି, ଖାନପାନ, ରହନ ସହନ, ପିନ୍ଧନ ଉଢ଼ନ ଆର୍ ଲୋକ କଥା ମାନେ। ଗଲା କାଲିର କଥା, ଆଜିର କଥା ଆର୍ ଆଇବାର କାଲିର କଥା ମାନେ। ଆମେ ଲାଗମା ଆମର୍ ନିଜର କଥା, ଆମେ ଯେନ୍ ଜନମ ମାଟିରେ ରହୁଛୁଁ ସେ କଥା ବି, ଆର୍ ଆମେ ଯେନ୍ ମାଟ୍ ଛାଡ଼ି କରି ରହୁଛୁଁ ସେ କଥା ବି। ସେଲିବ୍ରେଟ୍ କର୍ମା ଆମର୍ ୟୁନିକ୍ ଆଇଡେଣ୍ଟିଟିକେ, ଆମର୍ ସମ୍ବଲପୁରୀ ପହଚାନକେ। ଆଜିର କଥାନୀର ଶୀର୍ଷକ ମୁଢ଼ି। ତ ଚାଲୁନ୍ ଶୁନମା। ମୁଢ଼ି। ଗରମ ମୁଢ଼ି ଖାଇବା ବୁଢ଼ୀ, ତାର୍ ସଙ୍ଗେ ଫେର୍ ଚନା ପକୋଡ଼ି। ଇ ଗୀତଟା ଗାଇ ଗାଇ ମୋର୍ ସାନ ଭାଇ ବାବୁ ମତେ ଖିଜଉଥିଲା ବେଲେ ହାତକେ ଯାହା ଆଇଲା ଉଠେଇ କରି ମାରବାର୍ ଲାଗି ଦୌଡ଼େଇ ନେଉଥିଲି ତାହାକେ। ବାବୁ ଖିଲଖିଲା ତେଲ ହସୁଥିଲା। ଯେତେ ମାଡ଼ ଖାଇଲେ ବି ଆହୁରି ଖିଜଉଥିଲା। ନିର୍ଲଜଟେ କାଏଁ ବୋ, ବିର୍ଜି କରି କିଲ୍ଲଉଥିଲି ମୁଇଁ। ମୋର୍ କଥାଟାକେ ଠିକ୍ ପ୍ରମାଣ କରି ହସି ହସି ଗଡ଼ଗଡ଼ି ଯାଉଥିଲା ହେ। ଆଏଜ୍ ହେ କଥା ମାନେ ଭାବଲେ ହସା ଲାଗ୍ସି, ବହୁତ ଭଲ୍ ବି ଲାଗ୍ସି। ପଛର କଥା ମାନେ କେତେ ପ୍ରକାରର ଭାବନାର ଢେଉଥି ଉହ୍ଲେଇ ନେସନ୍ ନାଇଁ। ମୁଢ଼ି ମୋର୍ ଅତି ପ୍ରିୟ ଆଏ। ସକାଲେ ଖାଇବାର୍ ବେଲେ ମୁଢ଼ି ଟିକେ ନାଇଁ ହେଲେ ନାଇଁ ରୁଚେ। ସିଙ୍ଗଡ଼ା ଆଲୁଚପ୍ ସାଙ୍ଗେ ତ ମୁଢ଼ି ଖାଇବାର ମଜା ହିଁ ଅଲଗା। ଖାଲି ସିଙ୍ଗଡ଼ା ଆଲୁଚପ୍ କାଁ କରି, ବରା, ଚଟନି, ମିକ୍ସଚର, ସେଉ, ବାଦାମ, ଆଲୁଦମ, ଡାଏଲ, ଏନ୍ତାକି ଶିକାର କିଛି ବି ଗୁଲେଇ ଦିଅ ମୁଢ଼ି ସାଙ୍ଗେ, କମାଲ ହେଇଯାଏସି ସତେ। ମୁଢ଼ିଟା ରାଜା ଏ ଖାଇବାର ଭିତରେ। ଆଉ କାହାରି ଲାଗି ହଉ କି ନାଇଁ ହଉ, ମୋର୍ ଲାଗି ତ ଆଏ। ଇହାଦେ ଇ ପରଦେଶନେ ମୁଢ଼ି ଖାଇବାର୍କେ ତରସି ଯାଏସି ମୁଇଁ। ଜର୍ସି ସିଟି ଆମେରିକାନୁ ରହିସୁଁ ଆମେ, କୁମାର, ମୁଇଁ ଆର୍ ଆମର୍ କୁନୁ ବାବୁ ଆହୁଲ। କୁମାର ଅଫିସ ଆର୍ ଆହୁଲ ଇସ୍କୁଲ ଗଲା ଉତାରୁ ମୁଇଁ ମୋର୍ ଲେଖା ଲେଖିଥି ଜୁଟି ଯାଏସି। ଲେଖକ ଲୋକ୍, ପଇସା କମାବାର ନିଶାଟା ତ୍ୟାଗି ଦେଇଛେ କିଛି ବରଷ ଆଘେ। ଯେନ୍ ଦିନ ନିଜକେ ଚିହ୍ନଲି, ଯେନ୍ ଦିନ ନିଜର ଉପରେ ବିଶ୍ୱାସ ହେଲା, ହେଦିନ ଛାଡ଼ି ଆଇଲି ମୋଟା ଦରମାର ଇଞ୍ଜିନିୟରିଂ ଚାକିରିକେ। ପଇସା ନାଇଁ ମିଲଲା, ଲେକିନ୍ ପାଇଲି ମନର ତୃପ୍ତିକେ। ଲେଖାଟେ ଲେଖଲା ଉତାରୁ ଯେନ୍ ଖୁସିଟା ଅନୁଭବ କରିଛେଁ, ହେଟାର୍ କେନି ଜିନିଷ୍ ଥି ନାଇଁ କରି। ଦିନଭର ଲେଖା ପଢ଼ାରେ ନିଜକେ ବୁଡ଼େଇ ଦେସି। ଇ ଭିତରେ କଥାନି ବହି ଗୋଟେ ଲେଖବାର ଆରମ୍ଭ କରିଛେଁ। ସବୁଦିନ କୁମାର ଅଫିସରୁ ଆଇଲା ଉତାରୁ ମୁଇଁ ଅଧା ଘଣ୍ଟା ବୁଲି ବାହାରସି। କେତେବେଲେ ଘର ପଛାଡ଼ର ପାର୍କ ଆଡ଼େ ଯାଏସି ତ କେତେବେଲେ ଆର ଫାଲର ଇଣ୍ଡିଆନ୍ ଷ୍ଟ୍ରିଟ୍ ଆଡ଼େ। ଘରେ କାଣା ଜିନିଷ ପତର ଦରକାର ଥିଲେ ଇଣ୍ଡିଆନ୍ ଷ୍ଟ୍ରିଟ୍ର ବଜାରନୁ ଧରି ଆଇସି। ଇଣ୍ଡିଆନ୍ ଷ୍ଟ୍ରିଟ୍ ଖାଲି ଜର୍ସି ସିଟିରେ ନୁହେଁ, ପୁରା ଆମେରିକାରେ ପ୍ରବାସୀ ଭାରତୀୟମାନଙ୍କର ଭିତରେ ଜନାଶୁନା ଜାଗାଟେ। ଜର୍ନାଲ ସ୍କୋୟାର ପାଥ୍ ରେଲୱେ ଷ୍ଟେସନରୁ ଚାଲିଗଲେ 5 ମିନିଟ୍ ଲାଗ୍ବା ଇଣ୍ଡିଆନ୍ ଷ୍ଟ୍ରିଟ୍ ପହଞ୍ଚିବାର ଲାଗି। ଆମର୍ ଘରୁ 10 ମିନିଟ୍ ଲାଗ୍ସି ପୁରା। ହ୍ୱାଇଟ୍ କ୍ୟାସେଲ୍ ଦୁକାନ ଛକୁ ଚଉଡ଼ା ରାସ୍ତାଟେ ଲମି ଯାଇଛେ କେନେଡି ବଲେଭାର୍ଡ ଆଡ଼େ। ରାସ୍ତାର ଦୁଇ ଆଡ଼େ ଦୁକାନ ବଜାର। ଭାରତୀୟ କପଡ଼ା ଲତାନୁ ଆରମ୍ଭ କରି କରି କିରାନା ସାମାନ, ପୂଜା ସାମାନ, ପନିପରିବା ଆର୍ ସାଉଥ୍ ଇଣ୍ଡିଆନ୍ ଇଡଲି ଦୋସା ଆର୍ ହାଇଦ୍ରାବାଦୀ ହଲିମନୁ ଆରମ୍ଭ କରି କରି ରସମଲେଇ, ରସଗୋଲା ତକ୍ ସବୁ ମିଲିଯାଏସି ଇନୁ। ଚାହା ଆର୍ ପାନ୍ ବି ମିଲସି। ଯେତେ ପ୍ରକାରର ସାମାନ ହେ ଦୁକାନ ମାନକେ ଏକା ସାଙ୍ଗେ ମିଲସି, ଭାରତର ବି ଗୁଟେ ଠାନେ ହେତ୍କି କିସମର ସାମାନ ମିଲୁଥିବାଟା ମୁଇଁ ନାଇଁ ଦେଖି। ନୂଆ ନୂଆ ଆମେରିକା ପହଞ୍ଚିଲା ବେଲେ ରାସ୍ତାଘାଟ ହେତ୍କିଟେ ଜନା ନାଇଁ ଥାଇ ମତେ। କେତେଥର ପଚରେଇ ପୁଚରା କରି ଦୋକାନ ବଜାର ବୁଲିଛେଁ। ଫେର୍ ଜାନଲି ଯେ ଇନ ଗ୍ଲୋବାଲ ପୋଜିସନିଂ ସିଷ୍ଟମ GPS ଭଲ୍ କାମ କରସି। ମୋବାଇଲ କି କମ୍ପ୍ୟୁଟର ଥି ଗୁଗଲ ମ୍ୟାପ୍ ଖୋଲିକରି ଯଦି ତୁମେ ବାହାରିବାର ଆଉ ପହଞ୍ଚିବାର ଜାଗାର ନାଁ ଲେଖିଦେବ, ରାସ୍ତା ବାହାରି ପଡ଼ବା। ଖାଲି ଗୁଟେ ନୁହେଁ, ଯେତେଟା ରାସ୍ତା ଅଛି ସେତେଟା। କେନ୍ ରାସ୍ତାରେ ଗଲେ କେତେ ବେଲ ଲାଗ୍ବା ଆର୍ କେନ୍ କେନ୍ ବାହାନ୍ତି ଯାଇପାରବ, ଟ୍ରେନ୍, ବସ୍ ସବୁ ଦେଖାବା। ସାଇକେଲ କି ଚାଲିକରି ଗଲେ କେତେ କେତେ ସମୟ ଲାଗ୍ବା, ହେଟା ବି ଦେଖାବା। ମୁଇଁ ଥୋଡ଼େ ଦିନ ଗୁଗଲ ମ୍ୟାପ୍ ଦେଖିକରି ବୁଲାବୁଲି କରିଛେ। ଦିନାଦୁ ଉତାରୁ ଆଖପାଖ ରାସ୍ତାଘାଟ ଚିହ୍ନା ହେଇଗଲେ। ଆମେରିକା ଆଇଲା ବେଲେ ସମ୍ବଲପୁରରୁ ମୁଢ଼ି ଥୋଡ଼େ ବୁହି ଆନିଥିଲି। ସବୁଦିନ ଖାଇ ଖାଇ ସାରିଦେଲି। ଇହାଦେ କାଁ କର୍ମି? ଆର୍ ଇନ ତ ମୁଢ଼ି ମିଲବା ବୋଲି ଆଶା ନାଇଁ ଥାଇ ମୋର୍। ବିନା ମୁଢ଼ି ତ ଫେର୍ ଚଲେ ନାଇଁ। ମନ୍ ମାରିକରି ଥାଏ। ଅପନା ବଜାର ବୋଲି ଗୋଟେ ଭାରତୀୟ ଡିପାର୍ଟମେଣ୍ଟାଲ ଷ୍ଟୋରନୁ କୁମାର ମୁଢ଼ି ପାକେଟେ ଗାଏ ଆନିଥିଲେ। ମୁଲୁ ଖାଇ ନାଇଁ ହେଲା ହେଟା। ବଢ଼େ ବଢ଼େ ଦାନା। ଧୋପ ଫରଫର ମୁଢ଼ିଥି କେନ୍ତା ଯେ କିରାସିନର ଗନ୍ଧ ବାହାରିଲା ବାଗିର୍ ଲାଗଲା। ଥୁକିଦେଲି ମୁହେଁ ପକାଲା ଖେନ୍। ଆର୍ ଜରିଟା ଯାକ ଘର ବାଟର ଡଷ୍ଟବିନ୍ ଥି ରୁକି ଆଇଲି। ଇଠାନେ ଆର୍ ମୁଢ଼ି ଖାଇବାର ଆଶାକେ ବି ଡଷ୍ଟବିନ୍ନୁ ରୁକି ଆଇଲି ହେତ୍କି ବେଲେ। ଦିନେକା ବଜାର ବାହାରିଥାଏ ଏକଲା। କୁମାରଙ୍କର ଅଫିସ ଛୁଟି ଥିଲା ବୋଲି ସେ ଆଉଲ ସାଙ୍ଗେ ଘରେ ଥାନ୍। ଇଣ୍ଡିଆନ୍ ଷ୍ଟ୍ରିଟ୍ରେ ବୁଲୁଥାଏ ମୁଇଁ। ପନିପରିବା, ଫଲଫୁଲା, ଦାଏଲ, ଚାଉଲ, ମସଲା ସବୁ ଘିନିକରି କାର୍ଟ ଥି ଲଦିଥାଏ। କାର୍ଟ ବେଲେ ସପିଂ କାର୍ଟ। ଲୁହା ବାଡ଼ିମାନେ ଲାଗିଥିବାର ଗାଡ଼ିଟେ ଆଏ କାର୍ଟ, ଯେନ୍ଥି ଚକା ବି ଲାଗିଥିସି। ସାମାନ ମାନେ ହେତି ଭରି କରି ଗାଡ଼ିକେ ଗଡ଼ଗଡ଼େଇ କରି ନେଇ ହେସି। ହେନୁ ସବୁଦିନ ବଜାର ଯିବାଟା ସମ୍ଭବ ନୁହେଁସେ। ହେଥିର୍ ଲାଗି ହପ୍ତାକେ ଘାଏ ଜହ ଜହ ସାମାନ ଘିନି ଆନଲେ 7 ଦିନ ଚଲି ଯାଏସି। ହେତ୍କିଟା ସାମାନ ବୁହିବାର୍ ଲାଗି କାର୍ଟଟେ ଜରୁରୀ। ଇଣ୍ଡିଆନ୍ ଷ୍ଟ୍ରିଟ୍ର ଆର୍ ଗୋଟେ ଖାସିୟତ ହେଲା, ହେନ ଖାଲି ଭାରତୀୟମାନେ ଦୁକାନ ନାଇଁ କରି, ପାକିସ୍ତାନୀ ଆର୍ ବାଂଲାଦେଶୀ ମାନେ ବି ହେନୁ ଦୁକାନ ଦେଇଛନ୍। କୁକୁଡ଼ା, ଶିକାର ଆର୍ ଝୁରି ଦୁକାନ ଯେତକ ଅଛେ, ସେଟା ପାକିସ୍ତାନୀ ନାଇଁ ହେଲେ ବାଂଲାଦେଶୀ ଟାକର ହେଇଥିବା। ପୃଥିବୀର ଇ ଫାଲେ ଥିଲା ବେଲେ ନିଜର ଭିତରେ ଯେତେ ଝମେଲା ଆର୍ କଥା କଟାକଟି ଥିଲେ ବି ସଭେ ଏକ, ସଭେ ଏସିଆନ୍। ତେଲୁଗୁ, ତାମିଲ, ପଞ୍ଜାବୀ, ଗୁଜରାତି, ଓଡ଼ିଆ ବାଗିର ସବୁ ଭାରତୀୟମାନଙ୍କର ସାଙ୍ଗେ ବାଂଲାଦେଶୀ ଆର୍ ପାକିସ୍ତାନୀ ମାନେ ବି ଖାଲି ଏସିଆନ୍ ହେଇକରି ରହେସନ୍ ଇନ। ଜାଏତ ପାଏତ, ଧରମ, ଜାତୀୟତା ସବୁ କିଛି ହାର ମାନିଛେ ଇ ଇଣ୍ଡିଆନ୍ ଷ୍ଟ୍ରିଟ୍ରେ। ଶହ ଶହ ଲାଲ, ନିଲିଆ, ହଳଦିଆ ପତାକା ସବୁ ରାସ୍ତା ଉପରେ ଯେନ୍ତା ବନ୍ଧା ହେଇଥିସନ୍ ଇମୁଡ଼ ସେମୁଡ଼, ଲାଗ୍ସି ଆଗାଡ଼େ ନିଶ୍ଚୟ ଗୋଟେ ବୌଦ୍ଧ ବିହାର ଅଛେ ଆଉ ଖୋଦ୍ ମହାତ୍ମା ବୁଦ୍ଧ ଇନ ଶାନ୍ତିର ବାର୍ତ୍ତା ଦେଉଛନ୍। ଆମର୍ ଭାରତୀୟ ଉପମହାଦେଶନୁ ବି ଏନ୍ତେଇ ହେତା ବେଲେ କେତେ ଭଲ୍ ହେତା ନାଇଁ? ହୁସେନର ଦୋକାନୁ ଚିକେନ କି ଅବ୍ବାସର ଦୋକାନୁ ମାଛ ଘିନଲା ବେଲେ କେବେ ମୋର୍ ମନକେ ନାଇଁ ଆସି କି ହୁସେନ ପାକିସ୍ତାନୀଟେ ଆଏ କି ଅବ୍ବାସ ବାଂଲାଦେଶୀଟେ ଆଏ। ହୁସେନ ଦୋକାନର ପାକିସ୍ତାନୀ ଆଚାର ତ ମୋର୍ ମାରୱାଡ଼ି ସାଙ୍ଗର ଘରେ ବନାଲା ଆଚାର ବାଗିର୍ ଲାଗ୍ସି। ଅବ୍ବାସଟା ତ ପୁରା ଆମର୍ ବାବୁ ଲେଖେନ୍ଟା। ବୟସ 24 କି 25 ହେବା, ଠିକ୍ ଆମର୍ ବାବୁ ବାଗିର୍। ବଙ୍ଗାଳୀ ମିଶା ହିନ୍ଦୀ ଥି କଥା ହେସି। ଦିଦି ଦିଦି ଡାକସି ମତେ। ହେଦିନ ଅବ୍ବାସ ଦୋକାନକେ ଯାଇଥିଲା ବେଲେ ସବୁଥରର ବାଗି "आगे दीदी, कौन सा मछली निकालूं?" ପଚରାଲା ମତେ। ଫ୍ରିଜରରୁ ମାଛ ବାଛି ସାରି କରି ଦୋକାନ ଭିତରେ ବୁଲଲା ବେଲେ ଦେଖିଲି, ଗୁଟେ ଥାକେ ମୁଢ଼ି ଜରି ପ୍ୟାକେଟ୍ ମାନେ ଥୁଆ ହେଇଛେ। ପ୍ୟାକେଟଟା କାଢ଼ି ଆନିକରି ଦେଖିଲି, ପୁରା ଉଷୁନା ଚାଉଲର ମୁଢ଼ି, ଠିକ୍ ଆମର୍ ସମ୍ବଲପୁରରେ ଯେନ୍ତା ମିଲସି। ସୋସରେ ଥିବା ପଥିକଟାକେ ଯେନ୍ତା ମରୁଭୂମିର ବାଏଲଥି ଓଏସିସ୍ଟେ ଦେଖିଲେ ଲାଗ୍ବା, ହେନ୍ତେ ଲାଗଲା ମତେ। "ये भी मिलता है यहाँ?" ବୋଲି ଖୁସି ଥି ପଚରେ ପକାଲି ତାକେ। "आपको पसंद है क्या दीदी?" ପଚରାଲା ଅବ୍ବାସ। "बहुत ज़्यादा," ହସି ହସି କହିଲି ତାହାକେ। କେତେ ପଇସା ବୋଲି ପଚରାଲି। "मेरी दीदी को इतना पसंद है, इसका पैसा नहीं लूँगा," ମନା କଲା ଅବ୍ବାସ। ଯେତେ ଯାଚିଲେ ବି ପଇସା ନାଇଁ ନେଲା। ଓଡ଼ିଶାକେ ଲାଗିକରି ଅଛେ ପଶ୍ଚିମବଙ୍ଗ ଆଉ ତାର୍ ପଛେ ବାଂଲାଦେଶଟା ଲାଗିଛେ। ବିଭାଜନ ଆଗରୁ ବାଂଲାଦେଶଟା ସେଭର ବଙ୍ଗ ଭାରତର ବନେ ସଭ୍ୟ ଖଣ୍ଡରେ ଥିଲା। ଇହାଚିନ୍ ଦେଶଟେ ହେଇଯାଇଛେ ସିନା। ଆମର୍ ଭିତରେ ସମାନତା ଅଛେ, ବେଶଭୂଷା, ଚାଲଚଲନ, ଖାନପିନାରେ। ଆମେ ମୁଢ଼ି ଖାଉଛୁ, ହେମାନେ ବି ଖାଉଛନ୍। ଅଲଗା ମାନକେ 5 ଡଲାରରେ ତିନିଟା ପ୍ୟାକେଟ୍ ବିକୁଥିଲା ବେଲେ ମୋର୍ନୁ ଅବ୍ବାସ ମୁଢ଼ିର ପଇସାଟା କେଭେ ନାଇଁ ନିଏ। ଯେତେବେଲେ ତାର୍ ଦୁକାନକେ ଗଲେ ବଙ୍ଗାଳୀ ହିନ୍ଦୀ ମିଶାଗୁଲା ସ୍ୱରେ ହସି ହସି କହେସି, "ଆଗେ ଦିଦି, ମୁଢ଼ି ନିକାଲୁ।" ଅବ୍ବାସକେ ଦେଖିଲେ ମୋର୍ ମନଟା ପୁରି ଯାଏସି। ମୋର୍ ଭାଇ ବାବୁ ପାଖେ ଥିଲା ବାଗିର୍ ଲାଗ୍ସି। କେତେବେଲେ ଶୁଖା ଚିଙ୍ଗରା, ଝୁରି କି ବାଂଲାଦେଶୀ ମିକ୍ସଚର ପତର ଭଲଟା ଆଇଲେ ଅବ୍ବାସ ଫୋନ୍ କରିଦେସି। ମୁଇଁ ତାର୍ ଦୁକାନୁ ଫେର୍ ହେଟା ନେଇକରି ଆଇସି। ପଛେ ପଛେକା ବଜାର ଗଲେ ଝୁରି କି ମୁଢ଼ି ଦରକାର ଥାଉ କି ନାଇଁ ଥାଉ, ଇଣ୍ଡିଆନ୍ ଷ୍ଟ୍ରିଟ୍ରୁ ବାହାରିଥିବାର ହେ ସରୁ ଗଲିକେ ନିଶ୍ଚୟ ଢୁକିକରି ଅବ୍ବାସକେ ଘାଏ ଭେଟି ଆଇସି ମୁଇଁ। 2 ମିନିଟ୍ ତାର୍ ହାଲ ଚାଲ ପଚରାସି। ମୁଢ଼ି ଦେଲେ ଆର୍ ପଇସା ନାଇଁ ଯାଚେ ତାହାକେ। ଗୋଟେ ଭାଇର ଆଦରକେ ପଇସାର ତରାଜୁଟି ତୋଲବାର ମନ ନାଇଁ କରେ ମୋର୍। ଛୁଟି ଥି ଭାରତକେ ଯାଇକରି ଫିରଲା ବେଲେ ଅବ୍ବାସ ଲାଗି ସମ୍ବଲପୁରୀ କୁର୍ତ୍ତାଟେ ଘିନି ନେଇଥିଲି। ସରସତିଆ ଆର୍ ହେଣ୍ଡୁଆ ଟିକେ ବି ନେଇ ଦେଇଥିଲି ତାର୍ ଲାଗି। ବହୁତ ଖୁସି ହେଇଥିଲା ହେ। ଥରେ କା ଅବ୍ବାସ हमर घर के आई ଥାଏ, कहला, "दीदी, मैं घर जा रहा था ढाका, आने में वक्त लगेगा, आप तो इसके बिना नहीं चल सकते, इसीलिए ले आया।" ମୋର୍ ହାତକେ ବଢ଼େଇ ଦେଲା ମୁଢ଼ି ପ୍ୟାକେଟ୍ ଥୁଡ଼େ ଛୁଆଟା। ଜହ ଦିନ ଲାଗି ଯାଉଛେ କାଏଁ ଯେ ପଚରାଲି ମୁଇଁ। ଇଦ୍ ପରେ ପଲେଇ ଆଇବା ବୋଲି ବଏଲା ହେ। 2 ବରଷ ହେଲା ନୁହେଁ ଯାଏ ଘରକେ। ଅମ୍ମି, ଅବ୍ବା, ଭାଇଜାନ ସବକେ ଭେଟମି କହେଲା। ଫାତିମା କଥା ବି କହେଲା। ତାର୍ ସଙ୍ଗେ ନିକାହ କରବା ସେ ଇଥର ଗଲେ। "भाभी साथ लाएगा अब की बार," ଖିଜାଲି ତାକେ। ଲଜେଇ ଗଲା ବାବୁ, ମୁଲୁର ମୁଲୁର ହସଲା। ଘରକେ ଯିବାର ସୁଖନୁ ଆର୍ କେନି ସୁଖ ବଡ଼ ନୁହେଁ। ହେଟା ମୋର୍ନୁ ଜହ ଭଲ୍ ଭାବେ ଆର୍ କିଏ ବୁଝିପାରବା? କମାବାର ଧମାବାର ଲାଗି ସିନା ଇ ସାତ ସମୁନ୍ଦର ପାର କରି ବଇଛେ ହେ। ଗୁର୍ଦୁଟେ ଜିନିଷ ଘିନିଛେ ଅବ୍ବାସ ତାର୍ ଘରର୍ ଲାଗି, ନେଇକରି ଯିବା ତାର୍ ଦେଶକେ। ଚୁଡ଼ି ଦୁଇ ପଟ ଆଲମାରି ଭିତରୁ ବାହାର କରି ତାକେ ଧରାଲି। ଫାତିମାକେ ଦେଇଦେବୁ ଇଟା ବଇଲି। ତିହାର ବାହାରେ ବନେ ମଜା କରି ଆଇବୁ କହିଲି। ଅବ୍ବାସ ଯେତ୍କି ମୁଢ଼ି ଦେଇକରି ଯାଇଥିଲା, 2 ମାସଟେ ଆରାମରେ ଚଲିଗଲା ମୋର୍। ଯେନ୍ ବହିଟା ଲେଖୁଥିଲି ହେଟା ବି ସରି ସରି ଆଇଲାନ। ପ୍ରକାଶକକେ ଥୁଡ଼େ କଥାନି ଇମେଲ୍ କରିଥିଲି ଆଗରୁ। ତାକେ ଭଲ୍ ଲାଗିଛେ ମୋର୍ ଲେଖା। ପୁରା ବହିଟା ମାଗିଛେ, ପଢ଼ବା, ଠିକ୍ ଲାଗଲେ ଛାପବା। ଆର୍ ଗୁଟେ ଗପ ଲେଖଲେ ସରବା ମୋର୍ ବହି। ଜହ ଇ ଭିତରେ ବାହାରକୁ ନାଇଁ ବାହାରି କରି ଘରେ ବସିକରି ବହିର କାମ ଲାଗି ପଟି କରି କରୁଛେଁ। କେନ୍ସି ପାର୍ଟି କି ଫଙ୍କସନ୍ ହେଲେ ବି ନାଇଁ ଯିବାର୍। ଲେକିନ୍ କେନ୍ତା ଯେ ନୂଆ ପ୍ଲଟ୍ଟେ ନାଇଁ ଆସବାର୍ ମୁଡ଼କେ ମୋର୍। ପ୍ରକାଶକ ଠାନେ ବହି ଜମା କରବାର୍ ତାରିଖ ଲେକିନ୍ ପାଖକେ ପାଖକେ ଆସୁଛେ। କୁମାର ହେନୁ ମତେ କହିଲେ, ଟିକେ ବାହାରକେ ବାହାର, ଘରେ ବଇଲେ ଗେଜଗେଜା ଲାଗ୍ବା, ବୁଲି ବୁଲା ଆଇଲେ ନୂଆ ଆଇଡ଼ିଆ ଆଏବା, ଲେଖିପାରବ। ଘରେ ବିତବିତା ଲାଗୁଥିଲା, ହେଲେ କାମଟା ନାଇଁ ସାରି ବୋଲି ମୁଇଁ ବୁଲି ନାଇଁ ବାହାରୁଥାଇ। ଆଏଜ୍ ଭାବଲି ସତେ ବାହାରର ପବନ ଟିକେ ଖାଇ ଆଇଲେ ଭଲ୍ ଲାଗତା। ଠିକ୍ କହୁଛ କହିଲି ମୁଇଁ। ଇଣ୍ଡିଆନ୍ ଷ୍ଟ୍ରିଟ୍ ଆଡ଼େ ବୁଲି ବାହାରଲି। ବାଟେ ମୋବାଇଲରେ ଫେସବୁକ୍ ଚେକ୍ କଲା ବେଲେ ଦେଖିଲି ନୋଟିଫିକେସନ୍ ଆଇଛେ ଯେ ଆଏଜ୍ ଅବ୍ବାସର ଜନ୍ମଦିନ। ହେ ତ ତାର୍ ଦେଶନୁ ଫିରିଥିବା ନ। ଭେଟି କରି ଶୁଭେଚ୍ଛାଟେ ଦେଇ ଆଇସି ତାକେ ଭାବଲି। ବାଟେ ଫିଲିପାଇନ୍ସ ବେକରୀରୁ କେକ୍ଟେ ଘିନଲି ତାର୍ ଲାଗି। ହେଦିନ ଇଣ୍ଡିଆନ୍ ଷ୍ଟ୍ରିଟ୍ରୁ ବାହାରିଥିବାରେ ସୁରୁ ଗଲିକେ ଢୁକଲା ବେଲେ ମନଟା ଉଜନ ଉଜନ ଲାଗୁଥାଏ କେନ୍ତା ଯେ। କାମର ଜୋରରେ ଏନ୍ତା ଲାଗୁଥିବା ବୋଲି ଭାବିନେଲି ମୁଇଁ। ଅବ୍ବାସର ଦୁକାନେ ଆଏଜ୍ ତାର୍ ଚାଚା ବଇଥିଲେ। ଅବ୍ବାସ କାହିଁ ନାଇଁ ଦିଶଲା। ଦୁହି କାକା ପୁତ୍ରା ମିଶିକରି ଦୁକାନଟାକେ ଚଲାସନ୍। ସଲାମ वालेकुम ଚାଚା କହିଲି ମୁଇଁ। अब्बास कहाँ गया? जीते रहो बेटा କହିଲେ ଚାଚା। କାଉଣ୍ଟରରୁ ପଲେଇ ଯାଇକରି ତାଙ୍କର ଦୁକାନର ଥାକମାନକେ ରଖା ହେଇଥିବାର ସାମାନକେ ସଜେଇ ବସଲେ। ନାଇଁ ଶୁନି ପାରିଥିବେ ଭାବିକରି ଫେର୍ ଘାଏ ପଚରାଲି, ଚାଚା, ଅବ୍ବାସ? ଚାଚା ହାତକେ ଅଟକେଇ ଦେଇକରି ମୋର୍ ଆଡ଼େ ଦେଖିଲେ ଗୁମ୍ ହେଇକରି। ପାଏନ୍ ଦୁଇ ଧାର ବୋହି ଆଇଲା ତାଙ୍କର ଆଁଖିନୁ। ଯେନ୍ ପାକେଟ୍ ମାନେ ଧରିଥିଲେ ସଜାବାର୍ ଲାଗି, ହେଟା ତାଙ୍କର ହାତୁ ସରଲି ଗଲା। "अब्बास नहीं रहा," ଥରଥରାଲା ଆୱାଜରେ କହିଲେ ଚାଚା। ମୋର୍ ଛାତିଟା ଚାଏଁ କଲା। କାଣା?
ଅବ୍ବାସ ଆର୍ ଇ ଦୁନିଆରେ ନାଇଁ ନ? କାନକେ ବିଶ୍ୱାସ ନାଇଁ ହେଲା। ଚାଚା କହିଲେ, "बहुत अच्छा बच्चा था मेरा अब्बास, ये दुकान को संभाल लेता था पूरा। आज उसका जन्मदिन है।" ଆଁଖ ଛଲଛଲେଇ ଯାଉଥାଏ ମୋର୍। ସ୍କାର୍ଫଟା ବେକୁ କାଢ଼ି କରି ଆଁଖକେ ପୁଛଲି। ମୁହଁ କଥା ନାଇଁ ବାହାରୁଥାଏ, ହେଲେ ବି ଦମ ଧରି କରି ପଚରାଲି ଚାଚାକେ, ଏନ୍ତା ଅଘଟନଟେ କେନ୍ତେ ଘଟିଗଲା ବୋଲି। ଚାଚା କହୁଥାନ୍, କେତେ ଖୁସ୍ ହେଇକରି ଯାଇଥିଲା ଅବ୍ବାସ। ତାର୍ ଘରର ଲୋକମାନେ ବି କେତେ ଖୁସ୍ ଥାନ୍। ଗଲା ମାସ ଫାତିମା ସାଙ୍ଗେ ତାର୍ ପିନ୍ଧାନି ବି ସରିଥିଲାନ। ଇଦ୍ ଠିକ୍ ପରେ ନିକାହ ହେବାର ଥିଲା, ଲେକିନ୍ ତକଦୀରର ଲେଖା କିଏ ବଦଲେଇ ପାରବା? 15 ଦିନ ତଲେ ଢାକାରେ ଯେନ୍ ବମ୍ଟା ଫାଟଲା ଆର୍ ଶହ ଶହ ନିରୀହ ଲୋକମାନେ ଶିକାର ହେଲେ, ତାଙ୍କର ଭିତରେ ଥିଲା ଆମର ଅବ୍ବାସ ବି। ଚାଚାଙ୍କର ପିଠିକେ ସାଉଁଲି ଦେଲି ଘାଏ, ଲେକିନ୍ ଆଉ ଜହ ବେଲ୍ ତିଷ୍ଠି ନାଇଁ ପାରିଲି ହେ ଜାଗାରେ ନିଜେ। ଦୋକାନ ଭିତରେ ଯେନ୍ ପାଏନ୍କେ ଛାତି ଭିତରେ ବାନ୍ଧି ରଖିଥିଲି, ବନ୍ଧ ଭାଙ୍ଗିକରି ଉହୁଲି ଆଇଲା ହେଟା ଦୋକାନୁ ବାହାରିଲା ଖେନ୍। ଜୋରରେ କାନ୍ଦି ପକାଲି ମୁଇଁ। ହାତେ ଯେନ୍ କେକ୍ଟା ଧରିଥିଲି, ହେଟା ଫିକିଦେଲି ଡଷ୍ଟବିନ୍ରେ। କଷ୍ଟେ ମଷ୍ଟେ ଚାଲିଲି ଘର ଆଡ଼କେ। ଅବ୍ବାସର ମୁହଁଟା ଆଁଖ ଆଗାଡ଼େ କିନ୍ଦ୍ରି ଯାଉଥାଏ ଖାଲି। ସବୁବେଲେ ମୁଲ ମୁଲ ହସୁଥିବା ପିଲାଟା, ଶାନ୍ତ, ସରଳ, ବଢ଼ିଆ ବ୍ୟବହାର। 5 ବରଷଟେ ରହିମି ଦିଦି, ପଇସା ଥୁଡ଼େ କମେଇ କରି ଘରର କର୍ଜା ଉତରାମି, ଫିରିଯିମି ଫେର୍ ଦେଶକେ। ଘର ଛାଡ଼ି କରି ଭଲ୍ ନାଇଁ ଲାଗବାର୍। ତାର୍ ଇ କଥା ସବୁ ମୋର୍ କାନେ ଖାଲି ବାଜୁଥାଏ। କେତେ ସିଧା ସାଧା ପିଲାଟେ, ଜହ କିଛି ତ ନାଇଁ ମାଗୁଥାଇ ଜୀବନନୁ। ତାର୍ ବୁଆ ମା କେତେ ଆଶା ରଖିଥିବେ ଜୁଆନ ପିଲାଟାକର୍ନୁ। ଆର୍ ଫାତିମା, ତାର୍ ମନଟା କେତେ ଡହଲ ବିକଲ ନାଇଁ ହେଉଥିବା। କେନ୍ତା କେନ୍ତା ହେଇଗଲା ଦେହଟା ମୋର୍ ସବୁ ଭାବୁ ଭାବୁ। ସତେ ଆତଙ୍କବାଦର କେନ୍ସି ଧରମ ନାଇଁନ। ଆର୍ ଆବ୍ବାସ ବାଗିର୍ ନିଷ୍ପାପ ସରଳ ଲୋକମାନକେ ମାରବାର୍ନୁ ନିଚ କରମ ନାଇଁନ। ମୁଢ଼ି ଆର୍ ମୁଇଁ ମୁଲୁ ନାଇଁ ଖାଇବାର୍। ମୁଢ଼ିକେ ଦେଖିଦେଲେ ସବ୍ ଯାତ୍ରା ବେଲେ ରାସ୍ତା ଉପରେ ଫିକା ହେଇଥିବାର ଧୋବ୍ ଲିଆ ବାଗିର୍ ଲାଗୁଛେ ମତେ ହେଟା। ମୁଢ଼ି ମୋର୍ ବହିର ଶେଷ କଥାନି।